ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ବବଲୁର ବାର୍ଥଡେ, ତ ସେଥିପାଇଁ କ୍ଷୀରି ହେଇଛି। ସକାଳେ ସାନ ଯାଆ ତାଙ୍କର କରିଦେଇଛନ୍ତି। ଏବେ ଛେନା ତରକାରୀ ହେଉଛି, ସାଦା ତରକାରୀ ବି ହେଉଛି, ପୁରୀ ହେବ। ଆଉ କେକ୍ ଆଣିବା ପାଇଁ ଆମେ ଯାଆଙ୍କ ପୁଅ, ମାନେ ବଡ଼ ପୁଅ, ମୁଁ ଯାଇଥିଲୁ, କେକ୍ ନେଇକି ଆସିଲୁ ଦିନବେଳା। ଆଉ ରାତିରେ ତ ଏସବୁ ଜିନିଷ ହେବ, ୟାପରେ ପୁରୀ ଛଣା ହେବ। ଆଉ ଯିଏ ରୁଟି ଖାଇବ, ଯିଏ ପୁରୀ ଖାଇବ। କିନ୍ତୁ ଏଇସବୁ ଅକେଜନ୍ ମାନଙ୍କରେ ଆମର ଉପର ଘର ମିଶିକି ଆମେ କେକ୍ କାଟୁ। ତାଙ୍କ ଘରକୁ ସନ୍ଧ୍ୟାବେଳେ ଯାହା ତାଙ୍କର ପିଠା ତରକାରୀ ଆଉ କ୍ଷୀରି ସବୁ ଦେଇ ଦେଇଛନ୍ତି କରିକି। ଏଇଟା ରାତି ହେଇଛି ବର୍ତ୍ତମାନ, ଏଇଟା ଘର ଖାଇବା ପାଇଁ ହେଇଛି। ଚାଲନ୍ତୁ ଆରମ୍ଭ କରିବା।
ଆଜି ଆମର ବବଲୁର ବାର୍ଥଡେ। ଆମର କେକ୍ ଆସି ରେଡ଼ି ହେଇଗଲାଣି। ଘରଟାକୁ ଟିକେ ଆମେ ଏପଟ ସେପଟ କରିଦେଇଛୁ। ଏପଟକୁ ସୋଫାଟା ପକେଇ ଦେଇଛୁ। ଏଇ ସୋଫାରେ ଏଇଟାକୁ ଏମିତି ହେଲା। ଏଇଠି କେକ୍ ଆସିକି ରେଡ଼ି ହେଇଗଲାଣି। ମାମା ସୁନ୍ଦରୀ ଆସିବ, ସୁନା ଆସିବ, ସୁନାର ମାମା ଆସିବେ। ଆଉ ରେଶମାର ଦେହ ଭଲ ନାହିଁ। ହଁ, ସେଇଟାରେ ଆମର ଡ୍ରାଏ ଫ୍ରୁଟ୍ସ ରହୁଥିଲା, ଆଲମଣ୍ଡ, କାଜୁ ସବୁ ରହୁଥିଲା। ବୋଉ, ତମେ ସେଠି ବସ। ଏଇଟା ବବଲୁ ନା ଡବୁ, ଏଇଟାକୁ ଏମିତି କରିଦେଲେ ହବନି? ଟି ବୟଟାକୁ, ଟି ବୟଟାକୁ। ବବୁଲ, ରେଶମା ଦେହ ଭଲ ନାହିଁ। ମୁଁ କହୁଛି, ଦେଖ, ରେଶମା ଆସିପାରିବେନି।
ତାପରେ ଏଠୁ ଗଲୁ ହସ୍ପିଟାଲ ଗଲୁ, ଘରକୁ ଆସିଲି ତ ଏଇ ଗୋଟେ ଗୋଡ଼ଟା ଯେମିତି ପୁରା ଭାଇବ୍ରେଟ୍ କରୁଥିଲା ବହୁତ ଜୋରେ ହେଲା। ଏଇ ହାତଟା ବି ଭାଇବ୍ରେଟ୍ କରୁଛି, ଅଧା ଯେମିତି ବଡି ଭାଇବ୍ରେଟ୍ କରୁଛି। ମୁଁ ଟୋଟାଲି ଆସିଲି କେମିତି ଗୋଟେ, ତାଙ୍କୁ ସବୁ ବ୍ୟାଗ୍ ଫ୍ୟାଗ୍ ଧରିଦେଇକି ଘରକୁ ଆଇଲି। ଘରକୁ ଆଇଲା ପରେ ତାପରେ ସେଠୁ ଏଇ ହାତଟାକୁ ଏମିତି ଚାପି ଚୁପାକି ଧରିଲି। ହଁ, ବିପି ଚେକ୍ କଲି, ଫାଷ୍ଟ ଦେଖେଇଲା 190, କିନ୍ତୁ ଏଇଟା ମାନେ ହଲିଲା ବୋଲି ମାନେ 190 ଦେଖେଇଲା। ସେକେଣ୍ଡଟା ନର୍ମାଲ ରହିଲା।
କିଏ? ଇଏ କିଏ? ଇଏ କିଏ? ଆଣ୍ଟି ନୁହଁ, ଦିଦି, ଲାଲି ଦିଦି।
କେତେ କଥା କହିଲା, ଏଇଟା କେକ୍, ଏଇଟା ଭାଇ, ଏଇଟା ଦିଦି, ଏଇଟା ହାପି ହାପି ହାପି।
ସେ ଡାକିକି ତାଙ୍କର ଦେଖୁନ ଦେହ ଖରାପ, ହଠାତ୍ ହଠାତ୍ ଦେହ ଖରାପ।
ଏଟା ଗୁଡଲିକି ଲଗାନି ଲାଲି, ଲାଲି ଗୁଡଲିକି ଲଗା।
ମାମା ନା ବଡ ମାମା?
ୟାଙ୍କ ବାର୍ଥଡେ ଭଳିଆ ଦେଖାଯାଉଛି ପୁରା ସଜା ହେଇକି।
ଛୋଟ ମାମା ନା ବଡ ମାମା?
ଛୋଟ ମାମା।
ଛୋଟ ମାମା ବା ବସିଛି ଯାଇକି।
ଧରିକି ବସିଛି ଦେଖୁନ ସେ।
ଏଇପଟେ ଡବୁ।
ନିଆଁ ଲାଗିଲା।
Happy birthday to you.
Happy birthday, dear Happy birthday to you.
Mama, happy birthday କହ। Happy birthday to you. ଜୋରେ କହ। ଏଇ ଗୁଡି ହେଇଗଲା, ଗୁଡି ହେଇଗଲା।
କୁନିଟାକୁ ଦେ। କୁନିଟା ଅନେଇଛି କୁନି।
ସେ ତାକୁ ଖଣ୍ଡେ ଅଲଗା କରିକି ଦିଅ, ସେ ସବୁ ଅଲଗା କରିକି
ସେ କହୁଛି, ସେ କହୁଛି। ସେ ଚକଲେଟ ଖାଇବ।
ନାଇଁ, ତାକୁ ଗୋଟେ ଅଲଗା କରିକି ଦିଅ, ସେ ସବୁବେଳେ ଅଲଗା କରିଦଉଛି।
ନେ।
ହଁ, ତୁ ଧରିକି ବସ।
ନେ। ସୁନାର ଏଇଟା ଗୋଟେ, ଏଇଟା ସୁନାର, ସେଟା ମାମାର, ଏଇଟା ସୁନା।
ୟମି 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 କହୁଛି।
ୟମି ୟମି ସମସ୍ତେ।
ଖାଇଦଉଛି।
ତାର ଭିଡିଓ କିଏ କରିବ?
ନିଅ ନିଅ, ମୁଁ ଟିକେ ଖାଇଦଉଛି ଏଇଟା। ଏଇଟା ତମର ଫେଭରେଟ ନା?
ବବଲୁର ଫେଭରେଟ୍ କେକ୍।
ଏ ଟିକେ ମାରିଦବା, ଟିକେ ମାରିଦବା, ଟିକେ ମାରିଦବା।
ଖାଲି ସେ ପୁରା ସବୁବେଳେ
ସେ ପୁଣି ମୁହଁ ଧୋଇବ।
ସେ ଖାଇଦବ।
ନା, ତାକୁ ରେଶମା ଦେଇଥିଲେ।
ଆ କର।
ଏଇଠି ସିଏ ଖୁଆଇଛନ୍ତି କଣ ଗୋଟେ, କେହି ଦେଖୁନାହାନ୍ତି, ମୁଁ ଏକୁଟିଆ ଦେଖୁଛି, କାରଣ ମୋ ଆଡକୁ ଅଛି ସ୍କ୍ରିନ୍ ଟା।
ମୁଁ ଖାଇବିନି ଆଜି ପା।
ଓଷା ବାଲା ଲୋକ ମାନଙ୍କ ବାର୍ଥଡେରେ ବ୍ୟାନ୍ କରାଯିବ।
ଖାଇନାହାନ୍ତି, ସୋମବାର ମୁଁ କିଛି ଖାଇବେନି।
ସୋମବାର ଖାଇବେନି।
ଶ୍ରାବଣ ମାସ।
ଭଲ ହେଇଛି?
ରାତିରେ ଖାଇନି କିଛି। ଆଗେ ଆଗେ ବଡଟେ ବଡଟେ କହିଦେ। ଆ କର, ଆ କର।
ଏଇ କ୍ରିମଟା ଯେମିତି ଭିତରେ ପୁରେଇ
ସୁନା କୁଆଡେ ଗଲା? ଆସୁନା। ତାପରେ ଆଙ୍କୁ ମାଙ୍କୁ ଦେ, ମାଙ୍କୁ ଦେ।
ଯାଉନାହାନ୍ତି ସେଇଠିକି।
ସେଇଠି ଆଗକୁ। ବଡଟେ ଦବୁ, ବଡଟେ, ବଡଟେ ଦବୁ।
ନା ନା ନା, କିଛି ନାହିଁ, ବେଶୀ
ଆରେ କିଛି ମିଠା ନାହିଁ, ଖାଇଦେ। ଆରେ କିଛି ହବନି, ଖାଇଦଉନା।
ଆମ ବୋଉ ଗୁଲାବ ଜାମୁନ ଖାଉଛନ୍ତି, କିଛି ହଉନି, କିଛି
କିଛି ହବନି,
ଭଲ
ଏଇଟା ଭଲ କେକ୍। ଏଇଟା
ମତେ କେକ୍ଟା ଭଲ ଲାଗୁଛି।
କଣ ସେଟା? ସୁନା ଆଣିଛି, ମତେ ଆଣିକି ଚଟଉଛି। ସୁନା ଖୋଇଦେ, ବଡଟା ଖୋଇଦବୁ ସୁନା। ସୁନା ବଡ ସେ ଚକୋଲେଟ ବାହାର କରି ଖାଉଛି। ସେ ଖୋଇଦଉଛି।
ଜ୍ୱର ୟାଙ୍କୁ, ଏମାନଙ୍କୁ, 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 ଏମାନଙ୍କୁ ଖୁଆ, ଏମାନଙ୍କୁ। ୟାଙ୍କୁ, ୟାଙ୍କୁ।
ବୋଉ ଟିକେ ବହୁତ ଖାଆନ୍ତୁ।
ଏମାନଙ୍କୁ ଟିକେ ଦେଇଦେ।
ନେଇକି ପା, ନେଇକି ପା, ନେଇକି।
ନେଇଯିବ ସେ। ହାତ ଧୋ।
ଆଗେ ହାତ ଧୋଇବ, ସେ ଆସିବ।
କ'ଣ କରୁଛୁ? ସୁନା ଦିଦିରେ ଲଗେଇ ଦଉଛୁ? ସୁଆ ଦିଦି କି, ସୁଆ ଦିଦି କି ଖୋଇଦେଲୁ ଟିକେ। ସୁଆ ଦିଦି ଟିକେ ଖୋଇ, ସୁଆ ଦିଦି ଟିକେ ଖୋଇଦେ। ସୁଆ ଦିଦି, ଏ ଡବୁ ଭାଇ ଟିକେ ଖୋଇଦେ। ରହ ରହ। ଏ ସୁନା ଦିଦି ଖୋଇଦେଲୁ ଟିକେ। ମାମା, ଏ ମୁଁ ଖୋଇଦେବି। କ'ଣ ଅଛି ଯେ ଖୋଇବାକୁ? ନେ ନେ, ଦେ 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 ସୁନା ଦିଦି, ସୁନା ଦିଦିକି ଦେ। ତୁ କ'ଣ ଖାଇବୁ? ସୁନା ଦିଦିକି ଦବୁ? ନାଇଁ, ସେ ସୁନା ଚଣ୍ଡି, ଚଣ୍ଡି ଖାଇବ ଚଣ୍ଡି। ଆମର ଯାହା ପାଇଁ କେକ୍ ନହେଲେ ଆମର
ମାନୁ ଆଣ୍ଟି ହେଇଗଲେ କେବେଠୁ।
ଆଣ୍ଟି ଭଳିଆ ତ ଦିଶୁନାହାନ୍ତି, ଖାଲି କହିଦେଲେ ଆଣ୍ଟି ହେଲେ କ'ଣ ହବ? ହଁ, ସେ ପ୍ରଥମରୁ ଆଣ୍ଟି ଡାକିଛି ନା, ସେ ସେଠି।
ଖାଇବା ପିଇବା ସରିଲାଣି?
ନା, ଏମିତି ଗୋଟେ ଗୋଟେ ମାନେ ଗୋଟେ ଗୋଟେ ବାର୍ଥଡେ, ଗୋଟେ ଗୋଟେ ବାର୍ଥଡେ ହେଲା ଦେଖା ସାକ୍ଷାତ ହଉଛି, ନହେଲେ ବିଲ୍ଡିଂରେ ସିଏ ସେଠି, ତମେ ଏଠି, ଆମେ ଏଠି, କୋଉଠି ଦେଖା ସାକ୍ଷାତ
ମୁଁ ତ ବିତରଣ କରୁଥିଲି, ମୋ ବିତରଣ ବି ବନ୍ଦ ହେଇଯାଇଛି।
ସମୟ ନାହିଁ ନା।
ଏବେ ଆସିବନି ନା?
Yummy, yummy.
ସମୟ ହଉନି, ତାପରେ ମୁଁ ଚେଷ୍ଟା କରୁଥିଲି ସବୁ କାମ ଧନ୍ଦା ସାରିକି।
ତାପରେ କେକ୍ ଚାଲିଛି ଡିଷ୍ଟ୍ରିବ୍ୟୁସନ।
ନା ନା, ଏବେ
ଲଭାଇ ଖାଇବ, ତାପରେ ଆମର କାମ ତାର ଆଗ କେକ୍।
ଏଇଟା ଦେଖା ଟିକେ, ଦେଖା। ମୁଁ ଡବୁ ନା ମାମା ସୁନ୍ଦର ଏଇ ଦେଖ ଦେଖ, ମୁଁ ଖୋଇଦଉଛି ଚକୋଲେଟ।
ସେ ତ ସବୁ
ଚକୋଲେଟ ଖା, ଚକୋଲେଟ।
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 ରହିଥା।
ଫଟୋ ଉଠୁଛି, ଫଟୋ ଉଠୁଛି, ଭିଡ଼ିଓ ଭିଡ଼ିଓ। ଆମେ ନେଇଯିବି ଯାଉଛି।
ନେଇଯା, ନେଇଯା, ନେଇଯା।
ସେ ନ ଖାଇଲେ
ପଢିକି ପୁରା ବହି ପତ୍ର ବାଟିକି ପିଇ ସାରିଲାଣି ସେ।
ମତେ ଗୋଟେ ଭାଉଜ
ଆଉ
କ'ଣ?
ମତେ ଭାଉଜ ପିସ୍।
ରୁହ ରୁହ।
ଆଣ୍ଟି କହୁଛନ୍ତି ସୁନା ବହୁତ ପାଠ ପଢୁଛି, ତାକୁ ଦେଖିକି ଜଣା ପଡୁଛି ନା।
କ୍ରିମ୍ କ୍ରିମ୍ ଦେ।
ଏ କେକ୍ଟା ଭଲ ଲାଗୁଛି ବା, ସମସ୍ତେ
ଭଲ ଲାଗୁଛି ଟେଷ୍ଟ।
ବୋଉ ବା କହିଲେ ଆଠଥରକ ମତେ ଦବୁ।
ଏଇ ଏଇ ଏଇ, ତୁ ଏଇଟା ଆମ ପାଇଁ ନା?
କଳା ପଡିଯାଇଛି।
ସବୁଆଡୁ।
ସେ ଭାବୁଛି ଯେ ସେ ମୋଟା ହେଇଯାଇଛି।
ବବୁଲଟା ଖାଇବ କିଏ?
ନା ନା, ମୁଁ ଖାଇବିନି।
ବବୁଲଟା ଖାଇବ କିଏ? ଏ ଯୋଉ ବବୁଲ ରେଖାକୁ ଖାଇବ କିଏ?
କଣ? ହଁ, ଅଛି। ତମେ ଖାଇବନି ନା?
ୟମି।
ମୋର ଆଜି ସୋମବାର, ମୁଁ ଖାଇବିନି।
ମାମା ତୋ ପାଇଁ ରଖିଛନ୍ତି ଡାଲି ଦିଦି, ଦେଖ।
କଣ କଣ?
ଲାଲି।
ଏଇ,
ଲାଲି।
ଏଟା କାଇଁ ଖାଉଛୁ? ଏଟା କାଇଁ ଖାଉଛୁ?
ଲାଲି।
ହାପି ହାପି।
ଲାଲି।
ତାପରେ ମାମା ସୁନ୍ଦରୀ ପାଇଁ ମୁଁ ରଖିଛି ହଳଦୀ।
ଲାଲି।
ଦିଦି, ଦିଦି, ଦିଦି। ଏଟା କାଇଁ ଖାଉଛୁ?
ସେ ମାମା ସୁନ୍ଦରୀ ପାଇଁ ଏଇଟା ରଖିଛନ୍ତି, ତାପରେ ମୁଁ ରଖିଛି ମାମା ସୁନ୍ଦରୀ ପାଇଁ ହଳଦୀ।
ଆରେ ମୁଁ ରଖିଥିଲି ଆମ ଝିଅ ମାନଙ୍କର ଭାଗ ବୁଡେଇଲା ଏଇ। ମୁଁ ରଖିଥିଲି ଟପିକ ଦେଖ ତାର ବି। ହଁ, ଆମ ଝିଅ ମାନଙ୍କର ଭାଗ ବୁଡେଇଛି। ହଁ।
ଏଥିରେ କିଛି ହେଲେ ହାତ ନାହିଁ ନା, ଦାୟୀ ହଉଛନ୍ତି ତମ ଦୁଇ ମାମା।
ତାଙ୍କ ଝିଅ ଶିଖେଇ ଦେଇଛନ୍ତି। ତାଙ୍କ ଝିଅକୁ ଶିଖେଇ ଦେଇଛନ୍ତି ତାଙ୍କ ଭାଗ।
ଟୋଟାଲି ମୋର, ମୁଁ ଟୋଟାଲି ମୋର କିଛି ଭୁଲ ନାହିଁ।
ଲାଲି ମୋ ବୋଉ ମୋର। ଲାଲି କହିଲା ଯାହାକୁ ନଉନ ବୋଉଟା ମୋର।
ଏମିତି ନାଇଁ, ନୋ। ଭାଇକୁ ସରି କହ, ସରି କହ। ନା, ହାତ ଆଉ ଯୋଉ କାନ ଧରିକି ସରି କହ। କହ, ଆଉ କରିବିନି।
କଲେ ସେ କଣ କରୁଛି ନା ସମସ୍ତଙ୍କ ଉପରକୁ।
ଆଉ ଛେପ ପକଉଥିଲୁ କି ଆଜି?
ଏଇନା ପକଉଥିଲା।
ମତେ ଲାଗୁଛି ସେ ପକଉଛୁ।
ର, କାଲି ତ ତୋ ଭାଇ ପଳେଇବ।
ଭାଇ ପଳେଇବ ତ ଭାଇ।
ହେଲାଣି ଭାଇର।
ଭାଇକୁ ପପି ଦେଇଦିଅ।
ଭାଇ କାଲି ପଳେଇବ, ଉପରବେଳା ଯିବ ତ।
ନା, ପହରଦିନ 9ଟା ବେଳେ ଫ୍ଲାଇଟ୍।
କେତେ ଦିନ ପାଇଁ?
ଏମିତି ଏମିତି ହସି ମଜାକରେ ମୋର ବବଲୁର ବାର୍ଥଡ଼େଟା ସେଲିବ୍ରେସନ୍ ହେଲା। ତାପରେ ଆମେ ଗଲୁ, ରୋଷେଇ କଲୁ। ଉପର ଘରମାନଙ୍କୁ ତ ପିଠା, କ୍ଷୀରି, ତରକାରୀ ସନ୍ଧ୍ୟାବେଳେ ଯାହା ତାଙ୍କର ନେଇକି ଦେଇ ଆସିଥିଲେ। ତାପରେ ଏମିତି ଏମିତି ବହୁତ ମଜା ହେଲା। ଏଇ ଗୋଟେ ଗୋଟେ ଅକେଜନରେ ସମସ୍ତଙ୍କୁ ଦେଖିବାକୁ ମିଳେ। ଆଉ ତାପରେ ସମସ୍ତେ ସମସ୍ତଙ୍କ ଘରେ ପୁରା ବିଜି ରହୁଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।